ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଢାବା ଷ୍ଟାଇଲର ଚିକେନ୍ କରି। ଚିକେନ୍ କରି ପାଇଁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଯାଇଛି। ଚାଲନ୍ତୁ ଆମେ ଭଲ ଭାବରେ ୱାଶ୍ କରିଦେବାକୁ। ମୁଁ ଆକୁ ଭଲ ଭାବରେ ୱାଶ୍ କରିକି ରଖିଦେଇଛି। ଏବେ ଆମେ ଚିକେନରେ ତାକୁ କ'ଣ କରିବା ନା ଟିକେ ମ୍ୟାରିନେଟ୍ କରିବା। ଚାଲନ୍ତୁ, ଏବେ ଟିକେ ଆମେ ଏଥିରେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା, ସୋରିଷ ତେଲ ଟିକେ ଦେଇଦେବା। ଏଥିରେ ଆପଣ ଚାହିଁଲେ ଲେମ୍ବୁ ଦେଇପାରିବେ। ମୁଁ ଗୋଟେ ଚାମଚ ଦହି ଦେଉଛି। ଏଠି ମୁଁ 2 ଚାମଚ ଦହି ଦେଇଦେଇଛି। ଏବେ ମୁଁ ଭଲ ଭାବରେ ଆକୁ ଗୋଳାଗୋଳି କରିଦେଲି। ଆକୁ 10 ମିନିଟ୍ ପାଇଁ ରେଷ୍ଟ କରିଦେବା। ତାପରେ କଢ଼େଇ ବସାଇବା। ଚାଲନ୍ତୁ, କଢ଼େଇଟି ଆମର ତାତିଗଲାଣି। ଚାଲନ୍ତୁ, ମୁଁ ଏଠି ଗୋଟେ ଚାମଚ ଗୋଟା ଧନିଆ ନେଇଛି। ଗୋଟେ ଚାମଚ ଜିରା, ଦେଖନ୍ତୁ କିଛି ଗୋଟା ମସଲା ନେଇଛି, ଏଥିରେ ପକାଇଦେବା। ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଇଲାଇଚି, 4-5ଟି ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର। ଆକୁ ଆମେ ହାଲକା ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ହାଲକା ଭାବେ ଆମେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ଜାଗାକୁ ବାହାର କରିଦେଇକି ତାକୁ ଗୁଣ୍ଡ କରିକି ରଖିଦେବା। ଦେଖନ୍ତୁ, ଆମର ଏ ଡ୍ରାଏ ମସଲା ଗୁଡ଼ାକ ହାଲକା ସେ ଭାଜି ହେଇଯାଇଛି। ତାକୁ ଗୋଟେ ପଟ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କଢ଼େଇ ବସେଇବା, ଗ୍ୟାସଟା ଅନ୍ କରିବା। କଢ଼େଇଟା ତାତିଗଲାଣି। ଚାଲନ୍ତୁ କିଛି ତେଲ ଦେଇଦେବା। ତେଲଟା ତାତି ଆସିଲାଣି। ଏଠି କ'ଣ କରିବି ନା ଟିକେ ତେଜପତ୍ର ପକାଇ ଦେଉଛି ଗୋଟେ, ହାଲକା ସେ ଟିକେ ଚିନି ମୁଁ ଏଠି ଦେଇଦେଇଛି। ଏବେ କଟା ହେଇଥିବା ପିଆଜଟା ଆମେ ପକାଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, କାଟିକି ଦେଇଛି। ପିଆଜରେ ଟିକେ ହାଲକା ସେ ଆମେ ଲୁଣ ଦେଇଦେବା, କାହିଁକିନା ପିଆଜରେ ଟିକେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ବ୍ରାଉନ୍ କଲର୍ ହେଇ ଆସେ। ପିଆଜଟା ଲାଲ ହେଇ ଆସିଲାଣି। ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଲେ। ଚାଲନ୍ତୁ ଗୋଟେ ଚାମଚ ମୁଁ ଏଠି କାଶ୍ମୀର ଚିଲି ଦେବି ଏବଂ ତାକୁ ଭଲସେ କଷିବା। ମସଲାଟା ଆଉ ଟିକେ ହେବ। ଦେଖନ୍ତୁ, ତେଲଟା ଛାଡ଼ିନି ମସଲାରୁ। ଚାଲନ୍ତୁ ଆମେ ଆଉ ଟିକେ ମସଲାଟାକୁ କଷିବା। ଏବେ ଆମେ ଏଥିରେ କ'ଣ କରିବା ନା ଟମାଟୋଟା ପକାଇଦେବା। ଟମାଟୋଟା ପକାଇକି 2 ମିନିଟ୍ କଷିବା। ମସଲାଟି ହେଇଗଲାଣି, ଦେଖନ୍ତୁ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ଚାରିଆଡ଼ୁ। ଏବେ ଆମେ ଚିକେନଟାକୁ ଆଡ଼୍ କରିଦେବା। ମଝିରେ ମଝିରେ ଆମେ ଚିକେନଟାକୁ ଟିକେ କଷୁଥିବା।
ଦେଖନ୍ତୁ, ଚିକେନ୍ ହେଲା ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ମସଲାଟାକୁ ଆମେ ଟିକେ ଉଷୁମ କରିକି ଭାଜିକି ରଖିଥିଲେ, ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକେନଟି ଏଠି 50% ହେଇ ଆସିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଯେହେତୁ ଚିକେନ୍ କରି ହେଉଛି, ସେଥିରେ ଆଳୁ ତ ପକାଇବା। ମୁଁ ଗୋଟେ ଏଠି ଆଳୁ ନେଇଛି। ଯେହେତୁ ଆଳୁଟା ପକାଇଲେ, ଆମେ କିଛି ଏଠି ସଲ୍ଟ ପକାଇଦେବା। ଚାଲନ୍ତୁ, ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି, କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୁଣ୍ଡ କରିଥିବା ମସଲାଟିକୁ ଟିକେ ଦେଇଦେବା। ଯେହେତୁ ଏଇଟା ଢାବା ଷ୍ଟାଇଲ୍ ଚିକେନ୍ କରି ହେଉଛି, ଏବେ ଚିକେନ୍ ମସଲାଟା ଦେଇଦେବା। ଚାଲନ୍ତୁ, ତାକୁ ଆଉ 2 ମିନିଟ୍ କଷିବା। ଏବେ ଆମେ କ'ଣ କରିବା ନା, ରଖିଥିବା ଗରମ ପାଣିଟା ଏଥିରେ ଦେଇଦେବା। ପାଣି ଦେଇ ଦେଇଛେ। ଚାଲନ୍ତୁ, ଆକୁ ଫୁଟିବାକୁ ଦେବା। ଆମର ପ୍ରସ୍ତୁତ ହୋଇଯାଇଛି ଢାବା ଷ୍ଟାଇଲର ଚିକେନ୍ କରି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଠି ଚିକେନ୍ ଭାତ ଭଲ ଭାବରେ ସିଝି ଯାଇଛି, ଆଳୁଟା ବି ସିଝିଗଲାଣି। ଆମର ପ୍ରସ୍ତୁତ ହୋଇଯାଇଛି ଢାବା ଷ୍ଟାଇଲ୍ ଚିକେନ୍ କରି। ଦେଖନ୍ତୁ, ତା ସାଙ୍ଗକୁ ଉଷୁନା ଭାତ ଆଉ ସାଲାଡ଼। ଦେଖନ୍ତୁ, ଆଜି ଦିନଟା ତ ଜମିଗଲା। ଚାଲନ୍ତୁ, ଆପଣ ଏମିତି ଘରେ ନିଶ୍ଚୟ ଦିନେ ବନାନ୍ତୁ ଏବଂ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।